ବଢ଼ିଲା ହ୍ୟୁମାନ ସାଗର ମୃତ୍ୟୁ ବିବାଦ। କୋଶଲବାଦୀ ସଂଗଠନ ଓ ବିଭିନ୍ନ ସଂଗଠନ ପକ୍ଷରୁ ଟାଉନ ଥାନାରେ ଅଭିଯୋଗ କରାଯାଇଛି। ହ୍ୟୁମାନ ସାଗରଙ୍କ ଇଭେଣ୍ଟ ମ୍ୟାନେଜର ଦିନେଶ ବେହେରା ଓ ପ୍ରଶାନ୍ତ ବେହେରାଙ୍କ ନାଁରେ ଅଭିଯୋଗ ହୋଇଛି। ହ୍ୟୁମାନ ସାଗରଙ୍କ ମୃତ୍ୟୁ ସଠିକ୍ ତଦନ୍ତ ଦାବି କରିଛି କୋଶଲବାଦୀ ସଂଗଠନ। ତେବେ ଦିନେଶ ଆଉ ପ୍ରଶାନ୍ତଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ମଧ୍ୟ ଦାବି ହୋଇଥିବା ସୂଚନା ମିଳିଛି। ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ବଲାଙ୍ଗୀର ବ୍ୟୁରୋ ହେଡ୍ ଚିତ୍ତରଞ୍ଜନ ମିଶ୍ର। ଚିତ୍ତରଞ୍ଜନ, ଇଏ ହ୍ୟୁମାନ ସାଗରଙ୍କର ମୃତ୍ୟୁ ପରେ ଏବେ ବିବାଦ ବଢ଼ିଛି ଏବଂ ଏଫଆଇଆର୍ ମଧ୍ୟ ଦିଆଯାଇଛି, ବିଭିନ୍ନ ସଂଗଠନ ଅଭିଯୋଗ ମଧ୍ୟ କରିଛନ୍ତି। ଏ ବାବଦରେ ସୂଚନା କ'ଣ ଆସୁଛି? କେଉଁ ସଂଗଠନ ଅଭିଯୋଗ କରିଛନ୍ତି? ତମାମ ଅପଡେଟ୍ କ'ଣ ଏ ବାବଦରେ?
ଭାବରେ ଦେଖନ୍ତୁ, ହ୍ୟୁମାନ ସାଗରଙ୍କ ମୃତ୍ୟୁ ଘଟଣାକୁ ନେଇ ଏବେ ବିବାଦ ବଢିବା ଲାଗିଛି। ପ୍ରଥମରେ ଆରୋପ ପ୍ରତ୍ୟାରୋପ ୟା ଭିତରେ ସୀମିତ ରହିଥିଲା ଏବଂ ଆଜି ଯଦି କହିବା, ଆଜି ଗୋଟିଏ ପ୍ରକାର ବିଭିନ୍ନ ଯୋଉ ସାମାଜିକ ସଂଗଠନ ଏବଂ କୋଶଳବାଦୀ ସଂଗଠନ ପକ୍ଷରୁ ଯାଇ ବଲାଙ୍ଗୀର ଟାଉନ ଥାନାରେ ଲିଖିତ ଭାବରେ ଅଭିଯୋଗ କରାଯାଇଛି ଏବଂ ସେଇ ଅଭିଯୋଗରେ ନିର୍ଦ୍ଦିଷ୍ଟ ଭାବରେ ଯୋଉ ଅଭିଯୋଗ ରହିଛି, ଦିନେଶ ବେହେରା ଏବଂ ପ୍ରଶାନ୍ତ ବେହେରା ଉଭୟଙ୍କ ବିରୁଦ୍ଧରେ ଲିଖିତ ଅଭିଯୋଗ କରାଯାଇଛି। ଯୋଉମାନେ ହ୍ୟୁମାନ ସାଗରଙ୍କ ଇଭେଣ୍ଟ ମ୍ୟାନେଜର ରହିଥିଲେ, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ, ଗିରଫ କରିବା ପାଇଁ ଦାବି କରାଯାଇଛି ଏବଂ ସେଇଥିରେ ଲେଖାଯାଇଛି, ଯୋଉଭଳି ଭାବରେ ହ୍ୟୁମାନ ସାଗରଙ୍କ ଦେହ ଅସୁସ୍ଥ ରହିଥିଲା ଏବଂ ଏହା ଜାଣିବା ସତ୍ତ୍ୱେ ତାଙ୍କୁ ବାଧ୍ୟବାଧକତାରେ ବିଭିନ୍ନ କାର୍ଯ୍ୟକ୍ରମରେ ସାମିଲ କରାଯାଉଥିଲା, ଏପରିକି ତାଙ୍କ ପରିବାର ସହିତ ଯୋଗାଯୋଗ କରାଯାଇ ନଥିଲା, କିଭଳି ଭାବରେ ଏଇ ଘଟଣା ଘଟିଲା ଏବଂ ଏଇ ଯୋଉ ମୃତ୍ୟୁ ଘଟି ସାରିବା ପରେ ଯୋଉଭଳି ଭାବରେ ହ୍ୟୁମାନ ସାଗରଙ୍କ ମ୍ୟାନେଜର, ଯେ ଇଭେଣ୍ଟ ମ୍ୟାନେଜର ଦିନେଶ ବେହେରା ଏବଂ ପ୍ରଶାନ୍ତ ବେହେରା ହ୍ୟୁମାନ ସାଗରଙ୍କ ମାଙ୍କ ଉପରେ ଗୋଟେ ପ୍ରକାର ଆରୋପ କରୁଛନ୍ତି ଏବଂ ବିଭିନ୍ନ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରୁଛନ୍ତି, ତାହାକୁ ମଧ୍ୟ ବିରୋଧ କରାଯାଇଛି ଏବଂ ଏ ନେଇ ଘଟଣାର ଉଚ୍ଚସ୍ତରୀୟ ତଦନ୍ତ କରାଯାଉ, ଏପରିକି ଘଟଣାର କ୍ରାଇମବ୍ରାଞ୍ଚ ତଦନ୍ତ କରାଯାଉ, ଏହା ମଧ୍ୟ ଲିଖିତ ଭାବରେ ଆଜି ଟାଉନ ଥାନାରେ ଅଭିଯୋଗ କରାଯାଇଛି। ଏବଂ ଯଦି ଏଇ ଯୋଉ ଅଭିଯୁକ୍ତ ଯାହାକୁ ଦର୍ଶାଇଛନ୍ତି ଯୋଉ ଏତଲାରେ ଦିନେଶ ବେହେରା ଏବଂ ପ୍ରଶାନ୍ତ ବେହେରା, ଏମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆ ନଯାଏ, ତାହେଲେ ଆଗାମୀ ଦିନରେ ସାରା ପଶ୍ଚିମ ଓଡ଼ିଶାରେ ଆନ୍ଦୋଳନ କରାଯିବ, ଏଇଭଳି ମଧ୍ୟ ଚେତାବନୀ ଦିଆଯାଇଛି।
ବିଲକୁଲ, ଯେମିତି ଆପଣ କହୁଛନ୍ତି, ଇଏ ବର୍ତ୍ତମାନ ବିବାଦ ଘନେଇବାରେ ଲାଗିଛି। ଆଉ ଗୋଟେ କଥା, ଯେମିତି ଆପଣ କହିଲେ, ଇଏ ବିବାଦ ଯେତେବେଳେ ଘନଉଛି ଏବଂ ବିଭିନ୍ନ ସଂଗଠନ ତରଫରୁ ଅଭିଯୋଗ ଆସୁଛି, ପରବର୍ତ୍ତୀ ସମୟରେ ଯିଏ ରହୁଛନ୍ତି ଦିନେଶ ବେହେରା, ପ୍ରଶାନ୍ତ ବେହେରା, ତାଙ୍କର ରିଆକ୍ସନ କ'ଣ ସାମ୍ନାକୁ ଆସୁଛି? ସିଏ କିଛି ରିଆକ୍ସନ ଦେଲା ପରେ ଘଟଣା କେଉଁ ମୋଡ଼ ନେଉଛି, ୟା ଉପରେ ମଧ୍ୟ ନଜର ରହିବ। ଇଏ ମଧ୍ୟ ବିବାଦକୁ ଆଉ ଟିକେ ସୂତ୍ରପାତ କରିପାରେ।
ଭାବରେ ଦେଖନ୍ତୁ, ପୂର୍ବରୁ ତ ଯେତେବେଳେ ଯୋଉ ଦିନେଶ ବେହେରା ଏବଂ ପ୍ରଶାନ୍ତ ବେହେରା, ଯିଏ ଇଭେଣ୍ଟ ମ୍ୟାନେଜର ଏବଂ ଯୋଉ ହ୍ୟୁମାନ ସାଗରଙ୍କ ମା, ୟାଙ୍କ ଭିତରେ ଆରୋପ ପ୍ରତ୍ୟାରୋପ ଏ ଲାଗି ରହିଥିଲା ଏବଂ ବିଭିନ୍ନ ଆପଣ ଦେଖୁଥିବେ ବିଭିନ୍ନ ଅଭିଯୋଗ ଏବଂ ଗୁଡ଼ିକ ସୋସିଆଲ ମିଡିଆରେ ମଧ୍ୟ ଭାଇରାଲ ହେଉଛି। ଏବଂ ଏହାପରେ ଆଜି ଯେତେବେଳେ ବିଭିନ୍ନ କୋଶଳବାଦୀ ସଂଗଠନ ଏବଂ ସାମାଜିକ ସଂଗଠନ ପକ୍ଷରୁ ଟାଉନ ଥାନାରେ ଲିଖିତ ଅଭିଯୋଗ କରାଯାଇଛି, ଏ ବିବାଦ ଆଉ ପାଦେ ଆଗକୁ ଯାଇଛି ଆମେ ନିଶ୍ଚିତ କହିପାରିବା। ଏବଂ ଏଇ ଘଟଣା ଏହା ମଧ୍ୟ ଚେତାବନୀ ଦିଆଯାଇଛି, ଯଦି ଘଟଣାର ସଠିକ ତଦନ୍ତ କରାନଯାଏ ତାହେଲେ ଆଗାମୀ ଦିନରେ ଆନ୍ଦୋଳନ ହେବ। କିନ୍ତୁ ଅପରପକ୍ଷରେ ଯଦି ଦେଖିବା, ଦିନେଶ ବେହେରା ଏବଂ ପ୍ରଶାନ୍ତ ବେହେରା ବର୍ତ୍ତମାନ କଣ ତାଙ୍କ ପ୍ରତିକ୍ରିୟା ରଖୁଛନ୍ତି ଏବଂ କିଭଳି ଭାବରେ ଏଇ ଘଟଣା ଘଟିଲା, ତାହା ମଧ୍ୟ ସେମାନେ ସ୍ପଷ୍ଟ କରିବାର ଆବଶ୍ୟକତା ରହିଛି। ଯେହେତୁ ବିବାଦ ଆଗାମୀ ଦିନରେ ବଢୁଛି, ଏନେଇ ଗୋଟିଏ ସ୍ପଷ୍ଟ ଚିତ୍ର ଆସିବାର ଆବଶ୍ୟକତା ରହିଛି।
ବିଲକୁଲ, ଯେମିତି ଆପଣ କହୁଛନ୍ତି, ବିବାଦ ଯେତେବେଳେ ବଢୁଛି, ସ୍ପଷ୍ଟ ଚିତ୍ର କ'ଣ ଆସୁଛି, ସ୍ପଷ୍ଟ ଚିତ୍ର କିଛି ନା କିଛି ଆସିବା ଦରକାର। ବର୍ତ୍ତମାନ ସମୟରେ ଇଏ ଦାବି ହେଉଛି, କିନ୍ତୁ ଇଏ ସଂଗଠନ ଯେତେବେଳେ ଆଗକୁ ଆସିଲେଣି, ଏମାନେ ଯେତେବେଳେ ଅଭିଯୋଗ କଲେଣି, ଆଗକୁ ମଧ୍ୟ ଆଉ କିଛି ସଂଗଠନ ଏମାନଙ୍କ ସହିତ ମିଶି ପାରନ୍ତି, ଆହୁରି ମଧ୍ୟ ଅଭିଯୋଗ ସାମ୍ନାକୁ ଆସିପାରେ। ବର୍ତ୍ତମାନ ସମୟରେ ଇଏ ଚିତ୍ର ଏହା ହିଁ ବୟାନ କରୁଛି।
ହଁ, ନିଶ୍ଚିତ ଭାବରେ। ଆଜି ଦେଖନ୍ତୁ, କୋଶଳବାଦୀ ସଂଗଠନ ପକ୍ଷରୁ ଏଇ ସଂଗଠନ ସହିତ ବିଭିନ୍ନ ସାମାଜିକ ସାଂସ୍କୃତିକ ସଂଗଠନ ଏବଂ କିଛି କଳାକାର ମଧ୍ୟ ସାମିଲ ହୋଇଥିଲେ ଏବଂ ଯୋଉଭଳି ଭାବରେ ଏକ ସେମାନେ ଯାଇ ସିଧାସଳଖ ଟାଉନ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି, ପୋଲିସ ସହିତ ଆଲୋଚନା କରିଛନ୍ତି ଏବଂ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଦାବି କରାଯାଇଛି ଏବଂ ଯୋଉ ଅଭିଯୁକ୍ତ ଯାହାକୁ ଦର୍ଶାଯାଇଛି, ଉଭୟ ଦିନେଶ ବେହେରା ଏବଂ ପ୍ରଶାନ୍ତ ବେହେରାକୁ ଗିରଫ କରିବା ପାଇଁ ଦାବି କରାଯାଇଛି।
ବିଲକୁଲ, ଇଏ ଦାବି ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ଯିଏ ରହିଛନ୍ତି ଇଭେଣ୍ଟ ମ୍ୟାନେଜର ଦିନେଶ ବେହେରା ଓ ପ୍ରଶାନ୍ତ ବେହେରା, ସେମାନଙ୍କ ନାଁରେ ଅଭିଯୋଗ ଆସିଛି। କିଭଳି ଭାବରେ ସେମାନଙ୍କୁ ଗିରଫ କରାଯିବ ଅଭିଯୋଗରେ ଏହା ମଧ୍ୟ ଦର୍ଶାଯାଉଛି। ପରବର୍ତ୍ତୀ ସମୟରେ ଘଟଣା କେଉଁ ମୋଡ଼ ନେଉଛି ତା ଉପରେ ନଜର ରହିବ। ଧନ୍ୟବାଦ ଆପଣଙ୍କର ସୂଚନା ପାଇଁ।